ଏନର୍ଜି ଲିମିଟେଡର ସୋଲାର ଏନର୍ଜି ବିକ୍ରିରେ ଅଭିବୃଦ୍ଧି ଚତୁର୍ଥ କ୍ୱାର୍ଟରରେ ଗତବର୍ଷ ତୁଳନାରେ ୭% ବଢ଼ିଛି। ୨୦୨୪ ଆର୍ଥିକ ବର୍ଷରେ ସୋଲାର ପୋର୍ଟଫୋଲିଓର ଏନର୍ଜି ବିକ୍ରି ୩,୦୬୬ ମିଲିୟନ ୟୁନିଟ୍ ରହିଛି, ଯାହାକି ୨୦୨୩ ଆର୍ଥିକ ବର୍ଷରେ ଚତୁର୍ଥ କ୍ୱାର୍ଟରରେ ୨,୮୭୨ ମିଲିୟନ ୟୁନିଟ୍ ରହିଥିଲା। ସୋଲାର ଏନର୍ଜି କ୍ଷେତ୍ରରେ ଏହି ଅଭିବୃଦ୍ଧି ୨୦୨୪ ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ ୨,୪୧୮ ମେଗାୱାଟ୍ କ୍ଷମତା ଯୋଗ କରିଛି। ଏହି ସୋଲାର ଏନର୍ଜିରେ ଅଭିବୃଦ୍ଧି ପ୍ଲାଣ୍ଟର ଉପଲବ୍ଧତା ସହ ଗ୍ରିଡ୍ କ୍ଷେତ୍ରରେ ୧୦ ବେସିସ୍ ପଏଣ୍ଟ ବୃଦ୍ଧି, ସୂର୍ଯ୍ୟ ବିକିରଣ କମ୍ ଯୋଗୁଁ ସମ୍ଭବ ହୋଇଛି। ସେହିପରି ୱିଣ୍ଡ ପୋର୍ଟଫୋଲିଓର ବିକ୍ରି ଗତବର୍ଷ ତୁଳନାରେ ୪୩% ବୃଦ୍ଧି ହୋଇଛି, ଯାହାକି ୬୧୪ ମିଲିୟନ ୟୁନିଟ୍ରେ ପହଞ୍ଚିଛି। ତେବେ ୱିଣ୍ଡ ଏନର୍ଜି କ୍ଷେତ୍ରରେ ୪୩୦ ମେଗାୱାଟ୍ ଯୋଡ଼ି ହୋଇଛି। ସେହିପରି ୨୦୨୪ ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ ହାଇବ୍ରିଡ୍ ଏନର୍ଜି ପୋର୍ଟଫୋଲିଓ ବିକ୍ରିରେ ୩୨% ଅଭିବୃଦ୍ଧି ହୋଇଛି, ଯାହାକି ୧,୭୭୭ ମିଲିୟନ ୟୁନିଟ୍ରେ ପହଞ୍ଚିଛି। ସେହିପରି କ୍ୟାପାସିଟି ୟୁଟିଲାଇଜେସନ୍ ଫ୍ୟାକ୍ଟରରେ ୧୧୦ ବେସିସ୍ ପଏଣ୍ଟ ଅଭିବୃଦ୍ଧି ହୋଇଛି। ହାଇବ୍ରିଡ୍ ଏନର୍ଜିର ସିୟୁଏଫ୍ରେ ଏହି ଅଭିବୃଦ୍ଧି ପ୍ଲାଣ୍ଟ ଉପଲବ୍ଧତା, ଗ୍ରିଡ୍ ଉପଲବ୍ଧତା ଏବଂ ୱିଣ୍ଡ ସ୍ପିଡ୍ ବଢ଼ିବା ଯୋଗୁଁ ସମ୍ଭବ ହୋଇଛି। ୨୦୨୪ ଆର୍ଥିକ ବର୍ଷରେ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡର ମୋଟ ଅପରେସନାଲ କ୍ଷମତାରେ ୩୫% ବୃଦ୍ଧି ସହ ଏହା ୧୦,୯୩୪ ମେଗାୱାଟ୍ରେ ପହଞ୍ଚିଛି, ଯେଉଁଥିରେ ୨,୮୪୮ ମେଗାୱାଟ୍ର ଗ୍ରୀନଫିଲ୍ଡ ଯୋଗ ହୋଇଛି। ସେପରି ବିଦ୍ୟୁତ ବିକ୍ରି ୪୭% ବଢ଼ିଥିବା ବେଳେ ଏହା ୨୧,୮୦୬ ମିଲିୟନ ୟୁନିଟ୍ରେ ପହଞ୍ଚିଛି। ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍ ଆଦାନୀ ଗ୍ରୁପର ଏକ ସହଯୋଗୀ ସଂସ୍ଥା। ବିଶ୍ୱର ମୋଟ ରିନ୍ୟୁଏବଲ୍ ପୋର୍ଟଫୋଲିଓରେ ଏହାର ଏକ ବଡ଼ ଭାଗିଦାରୀ ରହିଛି। ସାମଗ୍ରିକ ଭାବେ ଏହାର ରିନ୍ୟୁଏବଲ୍ ପୋର୍ଟଫୋଲିଓର ପରିମାଣ ରହିଛି ୨୦.୪ ଗିଗାୱାଟ୍। ଏଥିରେ ଅପରେଟିଂ, ନିର୍ମାଣାଧୀନ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍ ସୋଲାର ଏବଂ ୱିଣ୍ଡ ଏନର୍ଜି ପ୍ରକଳ୍ପର ନିର୍ମାଣ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିଥାଏ। ୨୦୨୪ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ କମ୍ପାନୀର ଲାଭର ପରିମାଣ ଥିଲା ୨୫୬ କୋଟି। ୨୦୨୩ ଆର୍ଥିକ ବର୍ଷ ତୁଳନାରେ ଏହା ଦୁଇ ଗୁଣରୁ ଅଧିକ। ୨୦୨୩ ଆର୍ଥିକ ବର୍ଷ ତୃତୀୟ କ୍ୱାର୍ଟରରେ କମ୍ପାନୀର ଲାଭ ଥିଲା ୧୦୩ କୋଟି ଟଙ୍କା। ୨୦୨୪ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ କମ୍ପାନୀର ମୋଟ ଆୟରେ ୧୮.୫୭% ବୃଦ୍ଧି ହୋଇଛି, ଯାହାକି ୨,୬୭୫ କୋଟି ଟଙ୍କା ରହିଛି। ଗତବର୍ଷ ତୃତୀୟ କ୍ୱାର୍ଟରରେ ଏହା ଥିଲା ୨,୨୫୬ କୋଟି ଟଙ୍କା। ରିନ୍ୟୁଏବଲ୍ ଏନର୍ଜି ବିକ୍ରିରେ ଅଭିବୃଦ୍ଧି ସହ ପରିବେଶ ସୁରକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛି ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍। CDP climate change ୨୦୨୩ ଆସେସମେଣ୍ଟରେ ଏ ରେଟିଂ ସହ କମ୍ପାନୀ ପରିବେଶ ସୁରକ୍ଷା କ୍ଷେତ୍ରରେ ନେତୃତ୍ୱ ନେଉଛି। ସେପରି CDP supplier engagement rating ୨୦୨୩ରେ ଏ ବର୍ଗରେ ରହିଛି ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।